ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଧନୁ ମାସର ମାସିକ ରାଶିଫଳ। 16 ଡିସେମ୍ବର 2021 ଠାରୁ 16 ଜାନୁଆରୀ 2022 ପର୍ଯ୍ୟନ୍ତ କେମିତି କଟିବ ଆପଣଙ୍କର ମାସିକ ରାଶିଫଳ, କେମିତି ରହିବ? ମେଷ, କୌଣସି ଟଙ୍କା ଠକେଇର ଶିକାର ହୋଇପାରନ୍ତି। କୌଣସି ବ୍ୟକ୍ତି ପ୍ରଲୋଭନରେ ପକାଇ କିମ୍ବା ମିଥ୍ୟା ପ୍ରତିଶ୍ରୁତି ଦେଇ ଟଙ୍କା ଆତ୍ମସାତ କରିପାରନ୍ତି। ତେଣୁ ଆପଣ ସତର୍କତା ବଜାୟ ରଖନ୍ତୁ ଏବଂ ଟଙ୍କା କାହା ଉପରେ ବିଶ୍ୱାସ କରି ଦେଇଦିଅନ୍ତୁ ନାହିଁ। ଆଗପଛ ବିଚାର କରି ସାରିଲା ପରେ, ଏଗ୍ରିମେଣ୍ଟ କଲା ପରେ ହିଁ ଟଙ୍କା ଦିଅନ୍ତୁ। ପାରିବାରିକ ସମସ୍ୟା ତ ସମସ୍ତଙ୍କର ଜୀବନରେ ଦେଖାଦିଏ, କିନ୍ତୁ ତା ବୋଲି ପରିବାରର ସଦସ୍ୟଙ୍କ ଉପରେ ରାଗିପାରିବା ନାହିଁ। ତେଣୁ ନିଜକୁ ନିଜେ ଆଡ଼ଜଷ୍ଟ କରିନେବା। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେବ। କିଛି ଲୋକ ଅଯଥା ଶତ୍ରୁତା ଆଚରଣ କରିପାରନ୍ତି। ପାରିବାରିକ ମତାନ୍ତର ମନାନ୍ତର ବା ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ଅଯଥା ମତାନ୍ତର ମନାନ୍ତର, କଳି ଝଗଡ଼ା ଇତ୍ୟାଦି ଦେଖାଦେଇପାରେ। ପିତ୍ତ ଓ ଜ୍ୱରଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହେବା ଭଳି କିଛିଟା ସମ୍ଭାବନା ଦେଖାଯାଉଅଛି। ହାତ, ଛାତି କିମ୍ବା ଅଣ୍ଟାରେ କୌଣସି ଯନ୍ତ୍ରଣା ଅନୁଭବ ହୋଇପାରେ। ମନ ଅସ୍ଥିର ରହିବ, ଚିଡ଼ଚିଡ଼ା ଲାଗିବ, ହଠାତ୍ ଅତ୍ୟଧିକ ରାଗିଯିବେ। ତେଣୁ ନିଜର ଯତ୍ନ ନିଅନ୍ତୁ ଏବଂ ନିଜର କ୍ରୋଧକୁ ନିଜର ଆୟତ୍ତାଧୀନ କରି ରଖିବା ପାଇଁ ଚେଷ୍ଟା କରନ୍ତୁ। ପିତୃସ୍ଥାନୀୟ ବ୍ୟକ୍ତିଙ୍କ କଥାକୁ ଏହି ସମୟରେ ମାନି ନିଅନ୍ତୁ। କ୍ୟାରିୟର ପାଇଁ ଟିକେ ଚିନ୍ତିତ ରହୁଥିବା ଭଳି ସମୟ ବର୍ତ୍ତମାନ ଜଣାଉଅଛି, କିନ୍ତୁ ଭଗବାନଙ୍କୁ ଦୟାରୁ ସବୁ ସମସ୍ୟାର ସମାଧାନ ହୋଇଯିବ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେବ। ବହୁତ ଦିନର ଅଧା ଥିବା ଆଶା ଆକାଂକ୍ଷା ପୂର୍ଣ୍ଣ ହେବ। ବିଜନେସ୍ କ୍ଷେତ୍ରରେ ବହୁତ ଶୁଭଫଳ ପ୍ରାପ୍ତ ହେବ। ଅଧିକ ସୁଖରେ ମାସଟି କଟିବ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ରୁଦ୍ରାଭିଷେକର ଆୟୋଜନ କରନ୍ତୁ ବା ଶିବଭକ୍ତି କରନ୍ତୁ। ବୃଷ ରାଶି, ଅଯଥା ଟେନସନ୍ ହେଉଛନ୍ତି, ଏତେଟା ଚିନ୍ତା କରିବାର କୌଣସି କାରଣ ନାହିଁ। ଯାହା ହେଉଛି, ଯେମିତି ବି ହେଉଛି, ଭଲ ହିଁ ହେଉଛି ବୋଲି ଭାବି ଆଗକୁ ଜୀବନରେ ଅଗ୍ରଗତି କରନ୍ତୁ। କଫଜନିତ ରୋଗ ସମସ୍ୟା ଦେଖାଦେଇପାରେ। ଏସିଡ଼ିଟି ମଧ୍ୟ କିଛି ସାମାନ୍ୟ ରୂପରେ ଦେଖାଦେଇପାରେ। ତେଣୁ ଭୋକିଲା ରୁହନ୍ତୁ ନାହିଁ କିମ୍ବା ଫାଷ୍ଟଫୁଡ଼୍ ଓ ମସଲାଦାର ସାମଗ୍ରୀ ଅଧିକ ସେବନ କରନ୍ତୁ ନାହିଁ। କ୍ୟାରିୟର ପାଇଁ ଷ୍ଟୁଡେଣ୍ଟମାନେ ଟିକେ ଚିନ୍ତାନ୍ୱିତ ରହିବେ। ବେଳେବେଳେ କ୍ୟାରିୟରରେ ଛୋଟ ବଡ଼ ସମସ୍ୟା ଆସିଥାଏ, ତେଣୁ ଭଗବାନଙ୍କୁ ସ୍ମରଣ କରି ଆଗକୁ ବଢ଼ନ୍ତୁ। ପାରିବାରିକ କଳହ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସନ୍ଦେହ ଉତ୍ପନ୍ନ ହେବା ଭଳି ପରିସ୍ଥିତି ଦେଖାଦେଇପାରେ। ତା ସହିତ ପଞ୍ଚଗ୍ରହ କୂଟ ଯୋଗୁଁ ଆପଣଙ୍କୁ ପାରିବାରିକ ଓ ଦାମ୍ପତ୍ୟ ଜୀବନରେ ବହୁତ ବଡ଼ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିବ। ଅଧିକ ଚେଷ୍ଟା ଜାରି ରଖନ୍ତୁ। ପ୍ରତିଯୋଗିତା ବା ବିଭିନ୍ନ ପ୍ରକାରର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, କମ୍ପିଟେଟିଭ୍ ଏକ୍ଜାମିନେସନ୍ ଗୁଡ଼ିକରେ ଉତ୍ତୀର୍ଣ୍ଣ ହେବେ। ବଡ଼ ଲୋକ ବା ମୁରବୀମାନଙ୍କ ସହିତ ଅଯଥା କଳିକଜିଆକୁ ଏଭଏଡ଼ କରନ୍ତୁ। କର୍ମକ୍ଷେତ୍ରରେ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ପ୍ରତିକାର ନିହାତି କରିବା ଆବଶ୍ୟକ। ଯେହେତୁ ମାସଟି ଭଲରେ ଯାଉନାହିଁ, ତେଣୁ ପ୍ରତ୍ୟେକ ଦିନ ତ୍ରୟମ୍ବକ ମନ୍ତ୍ର 108 ଥର ଲେଖାଏଁ ଜପ କରନ୍ତୁ। ଶୁଭ ଦିନ, ତିଥି, ବାର, ନକ୍ଷତ୍ର ଦେଖି ବ୍ରାହ୍ମଣଙ୍କ ଦ୍ୱାରା ନବଗ୍ରହ ଶାନ୍ତି ହୋମ ଓ ପୂଜାର ଆୟୋଜନ କରନ୍ତୁ। ଏହାଦ୍ୱାରା ଅଧିକରୁ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ମିଥୁନ, ନିଜର ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବେ। ଫାଇନାନ୍ସିଆଲ ପ୍ରୋବ୍ଲେମରୁ ବାହାରକୁ ଆସିବେ ଏବଂ ଅନେକ ଉନ୍ନତି କରିବେ। କର୍ମ ପ୍ରତି ଆଗ୍ରହୀ ହେବେ। ମେସିନ୍ ଭଳି ଅବିଶ୍ରାମ ଭାବରେ କାମ କରି ଚାଲିବେ। ବାଣିଜ୍ୟରେ ଟିକେ ମାସଟି ମାନ୍ଦା ଆସିବ। ବିଦେଶ ଯାତ୍ରୀମାନଙ୍କ ପାଇଁ ମାସଟି ଶୁଭପ୍ରଦ ନଥିବାରୁ ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଶରୀରରେ କିଛି ଆଘାତ ଲାଗିପାରେ। ଲିଭର କିମ୍ବା କିଡ଼ନୀ ଜନିତ ସମସ୍ୟା ଦେଖାଦେଇପାରେ। କ୍ୟାରିୟର ଫାଷ୍ଟ କ୍ଲାସ୍ ରହିବ। ପିତା ମାତାମାନେ ନିଜର ସନ୍ତାନ ସନ୍ତତିଙ୍କ ପାଇଁ ଗର୍ବିତ ଅନୁଭବ କରିବେ। ଯେଉଁ ଦମ୍ପତିମାନେ ବହୁତ ଦିନ ହେଲାଣି ସନ୍ତାନ ସୁଖ ପାଇପାରୁନଥିଲେ, ସେମାନେ ବର୍ତ୍ତମାନ ମେଧାବୀ, ଜ୍ଞାନୀ, ଗୁଣୀ, ପଣ୍ଡିତ ଶିଶୁକୁ ନିଜର ସନ୍ତାନ ଭାବରେ ପାଇବେ ଏବଂ ବହୁତ ଗର୍ବିତ ଅନୁଭବ କରିବେ।
ପ୍ରତ୍ୟେକ ଦିନ ଗଣେଶ ଭଗବାନଙ୍କୁ ଭକ୍ତି କରନ୍ତୁ ଏବଂ ଶନିବାର ଦିନ କଳା ଦ୍ରବ୍ୟର ଦାନ କରନ୍ତୁ। ଏହାଦ୍ୱାରା ଅଶୁଭତ୍ୱକୁ ଦୂରେଇ ଦେଇ ଆପଣ ଶୁଭତ୍ୱକୁ ପ୍ରାପ୍ତ କରିବେ। କର୍କଟ ରାଶି, କ୍ୟାରିୟର ଦିଗରେ କିଛି ପ୍ରୋବ୍ଲେମ୍ ଦେଖାଦେଉଛି, ତେଣୁ ସେଥିପ୍ରତି ଭାବିଚିନ୍ତି ଷ୍ଟେପ୍ ନିଅନ୍ତୁ। ପିତା କିମ୍ବା ପିତୃସ୍ଥାନୀୟ ବ୍ୟକ୍ତିଙ୍କର ଦେହ ଖରାପ ହୋଇପାରେ। ଆୟଠାରୁ ବ୍ୟୟର ପରିମାଣ ଅଧିକ ରହିବ। କିଛି ଆଶା ପୂରଣ ହେବ କି ନାହିଁ ଭାବି ଅଧିକ ଚିନ୍ତିତ ରହିବେ। ନିଜର ଶତ୍ରୁମାନଙ୍କୁ ଦମନ କରିବେ। ଚିରଦିନ ଧରି ରୋଗାକ୍ରାନ୍ତ ହୋଇ ଯେଉଁ କଷ୍ଟ ଭୋଗ କରୁଥିଲେ ସେଥିରୁ ଉଦ୍ଧାର ପାଇବେ ଏବଂ ଧୀରେ ଧୀରେ ରିକଭରି କରିବେ। ଦେହ ସୁସ୍ଥ, ସବଳ, ନିରୋଗ ରହିବ। ମନ ଉଲ୍ଲସିତ, ପ୍ରଫୁଲ୍ଲିତ ରହିବ। ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ କିଛିଟା ପରିମାଣରେ ସନ୍ଦେହ, ମତବାଦ ଇତ୍ୟାଦି ଦେଖାଦେଇପାରେ। ଯେଉଁ କାର୍ଯ୍ୟରେ ବି ହାତ ଦେବେ ତାହା ସଫଳତା ଦେବନି ଏବଂ ସଫଳତାରେ ବିଳମ୍ବ ଯୋଗ ଦେଖାଯାଉଅଛି, ତେଣୁ ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବାତଜନିତ ରୋଗ ଦ୍ୱାରା ଦେହ ପୀଡ଼ିତ ହୋଇପାରେ, ତେଣୁ ସତର୍କ ରୁହନ୍ତୁ ଏବଂ ସାମାନ୍ୟ ଅସୁସ୍ଥତା କ୍ଷେତ୍ରରେ ମଧ୍ୟ ଡାକ୍ତରଙ୍କର ପରାମର୍ଶ ନେଇ ଔଷଧ ସେବନ କରନ୍ତୁ। ଅଚାନକ ଧନହାନି ଏବଂ କମ୍ପିଟେଟିଭ୍ ଏକ୍ଜାମିନେସନ୍ କ୍ଷେତ୍ରରେ ବିଳମ୍ବ ସଫଳତା ଯୋଗ ଦେଖାଦେଉଅଛି। ଅନେକ ଦିନର କିଛି ଆଶା ପୂରଣ ହୋଇପାରେ। ଶୁଭତ୍ୱ ପ୍ରାପ୍ତ କରିବା ପାଇଁ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ସ୍ୱତନ୍ତ୍ର ଦେବାର୍ଚ୍ଚନା ସହିତ ଶତ୍ରୁକୁ ପରାସ୍ତ କରିବା ପାଇଁ ତାବିଜ ଧାରଣ କରନ୍ତୁ। ସିଂହ ରାଶି, ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ। ଏହି ମାସରେ ନୂତନ ଗୃହ କିମ୍ବା ଜମି କ୍ରୟ କରନ୍ତୁ ନାହିଁ କିମ୍ବା ନିର୍ମାଣ କରନ୍ତୁ ନାହିଁ। ଆଶା ପୂରଣରେ ବିଳମ୍ବ ଯୋଗ ରହୁଅଛି। ଛାତ୍ରଛାତ୍ରୀମାନେ କମ୍ପିଟେଟିଭରେ ସକ୍ସେସ୍ ପାଇଁ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ତା ସହିତ ଦୈବୀ କୃପା ଲାଭ ଓ ବିଦ୍ୟାରେ ଉନ୍ନତି ନିମନ୍ତେ ସ୍ୱତନ୍ତ୍ର ତାବିଜ ଧାରଣ କରନ୍ତୁ ଏବଂ ତାବିଜ ଧାରଣ କରିବା ନିମନ୍ତେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। କ୍ୟାରିୟର ପାଇଁ ଏହି ମାସଟି ଶୁଭପ୍ରଦ ନୁହେଁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଅତ୍ୟଧିକ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ ବିବାହ ପାଇଁ ସମସ୍ୟାର ସମ୍ମୁଖୀନ ହେଉଥିଲେ ସେମାନେ ନିଜର ମନପସନ୍ଦର ସାଥୀ ପାଇବେ। ପ୍ରସ୍ତାବ ଠିକ୍ ହେବ, କିନ୍ତୁ ଖର ମାସ ପାଇଁ ବିବାହ ବନ୍ଧନରେ ବିଳମ୍ବ ଘଟିବ। ଅଧିକ କାର୍ଯ୍ୟ କରିବେ, ପରିଶ୍ରମ କରିବେ ଏବଂ ଶୁଭଫଳ ପାଇବେ। କର୍ମକ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଠନ କରନ୍ତୁ। କନ୍ୟା ରାଶି, ଅତ୍ୟଧିକ ଶାରୀରିକ ଓ ମାନସିକ ପରିଶ୍ରମ କରିବେ ଏବଂ ସେଥିରେ ସଫଳତା ପାଇବେ। ରହୁଥିବା ସ୍ଥାନ ବା ଜନ୍ମସ୍ଥାନ ଠାରୁ ଆଖପାଖ ସ୍ଥାନକୁ ଉତ୍ତର ଦିଗରେ ବାରମ୍ବାର ଯାତାୟାତ ଲାଗି ରହିବ। ଯେଉଁମାନେ କ୍ୟାଟରିଂ, ITI, electrical କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ମାଙ୍ଗଳିକ କାର୍ଯ୍ୟ ସହିତ ଜଡ଼ିତ ଅଛନ୍ତି, ସେମାନେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ କରିବେ। ଏହି ମାସରେ ନୂତନ ଯାନବାହନ କ୍ରୟ କରନ୍ତୁ ନାହିଁ କିମ୍ବା ନୂତନ ଗୃହ ନିର୍ମାଣ କରନ୍ତୁ ନାହିଁ କିମ୍ବା କୌଣସି ବି ନୂତନ ପ୍ରପର୍ଟି ଖରିଦ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଷ୍ଟଡି ପ୍ରତି ଅଧିକ ଧ୍ୟାନ ଦେବା ନିହାତି ଆବଶ୍ୟକ ଅଟେ। କ୍ୟାରିୟର ପାଇଁ ଚିନ୍ତିତ ରହିବେ। ସବୁ କାମ ବହୁତ ସ୍ଲୋ ହୋଇଗଲା ଭଳି ମନେ ହେବ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଇପାରେ। କିଛି ଲୋକ ଅଯଥା ଶତ୍ରୁତା ଆଚରଣ କରିପାରନ୍ତି। ଦେହ ରୋଗାଗ୍ରସ୍ତ ହୋଇପାରେ, ତେଣୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରହିବା ନିହାତି ଆବଶ୍ୟକ ଅଟେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ବାକ୍ସିଦ୍ଧି ଓ ବାକ୍ଚାତୁରୀ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ ଏବଂ ନିଜର ମିଠା ମିଠା କଥା ଦ୍ୱାରା ଅନ୍ୟମାନଙ୍କୁ ମନକୁ ଜିଣି, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରି ସେମାନଙ୍କର ମନକୁ ଜିଣି କାର୍ଯ୍ୟ ହାସଲ କରିବାରେ ସିଦ୍ଧହସ୍ତ ହେବେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ 108 ହନୁମାନ ଚାଳିଶାର ଆୟୋଜନ କରନ୍ତୁ ଏବଂ କଳା ଦ୍ରବ୍ୟ ପ୍ରତ୍ୟେକ ଶନିବାର ଦିନ ଦାନ ଦିଅନ୍ତୁ। ତୁଳା ରାଶି, କିଛିଟା ପାରିବାରିକ କ୍ଲେଶ ଦେଖାଦେଇପାରେ। ପରିବାରରେ ବିଭିନ୍ନ ସଦସ୍ୟମାନଙ୍କ ଭିତରେ ମତାନ୍ତର ମନାନ୍ତର ଦେଖାଦେଇପାରେ। ପୈତୃକ ସମ୍ପତ୍ତିର ରକ୍ଷଣାବେକ୍ଷଣରେ କୌଣସି ଊଣା ବା ବେଖାତିର ଯୋଗୁଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କିଛି ଦ୍ରବ୍ୟର ନିଆଁ ଲାଗି କ୍ଷୟକ୍ଷତି ହୋଇପାରେ। କୌଣସି ଚାପରେ ପଡ଼ି ଉଚିତ ମୂଲ୍ୟଠାରୁ କମ୍ ମୂଲ୍ୟରେ ଜମି ବିକ୍ରୟ କରିପାରନ୍ତି, ତେଣୁ ସାବଧାନ ରୁହନ୍ତୁ। ପିତାଙ୍କ ଦେହ ହଠାତ୍ ଖରାପ ହୋଇପାରେ, ତେଣୁ ସତର୍କ ରୁହନ୍ତୁ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଇପାରେ। କିଛି ନ ବୁଝି ନ ସୁଝି ଅଯଥା ଖର୍ଚ୍ଚ କରିପାରନ୍ତି, ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ।
ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ସେଥିରୁ ସଫଳତା ମଧ୍ୟ ପାଇବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗକୁ ବାରମ୍ବାର ଯାତାୟାତ ଲାଗି ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି ହେବ। ଦୈନନ୍ଦିନ ଆୟର ପରିମାଣ ବୃଦ୍ଧି ପାଇବ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗକୁ ବିଦେଶ ଭ୍ରମଣରେ ଯାଇପାରନ୍ତି। ପିତାଙ୍କ ସହିତ ବହୁତ ଭଲ ସମ୍ପର୍କ ଗଠିତ ହେବ। କୌଣସି ଆଶା ପୂରଣ ହେବ ଏବଂ ଆପଣ ବହୁତ ଖୁସି ଅନୁଭବ କରିବେ। ମାତା ଓ ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ, ତେଣୁ ସେଥିପ୍ରତି ସାବଧାନ ରୁହନ୍ତୁ। ନିଜର ସମ୍ପତ୍ତି ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନେ ଆଶାଠାରୁ ଅଧିକ ଶୁଭଫଳ ପାଇବେ। ଅଧିକ ନମ୍ବର ରଖିବେ। ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିବେ। ଦେହ ସୁସ୍ଥ ସବଳ ନିରୋଗ ରହିବ। ବିଶେଷ ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବିଛା ରାଶି। ଦେହ ଟିକେ ଅସୁସ୍ଥ ରହିପାରେ। ପିତ୍ତ ଓ ଉତ୍ତାପ ଜନିତ ରୋଗ ଯଥା ଜ୍ୱର, ବାନ୍ତି, ମୁଣ୍ଡବ୍ୟଥା ଓ ମୁଣ୍ଡ ଘୂରାଇବା ଭଳି ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ପୈତୃକ ସମ୍ପତ୍ତି ଜନିତ ସମସ୍ୟା ଲାଗି ରହିବ। ପରିବାରର ସଦସ୍ୟମାନେ ହିଁ ପରସ୍ପରର ବିରୋଧୀ ହୋଇ କ୍ଷତି କରିପାରନ୍ତି। ଯେଉଁମାନେ ଶାରୀରିକ କର୍ମ କରି ରୋଜଗାର କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଭଲ ଅଛି। ନୂତନ ଜମି କିମ୍ବା ଗୃହ କ୍ରୟ କରନ୍ତୁ ନାହିଁ। ମାତାଙ୍କ ଦେହ ପ୍ରତି ଯତ୍ନବାନ ହୋଇ ସେବା କରନ୍ତୁ। ପ୍ରତିକାର ପାଇଁ ଶତ୍ରୁ ଦମନକାରୀ ଓ ଧନ ବୃଦ୍ଧିକାରୀ ଚମତ୍କାରୀ ତାବିଜ ଧାରଣ କରନ୍ତୁ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଧନୁରାଶି। କଫ ଓ ପିତ୍ତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ଦେହ ଟିକେ ଖରାପ ରହିପାରେ। କ୍ୟାରିୟର ପାଇଁ ଟିକେ ଚିନ୍ତିତ ରହିବେ। ପିତା ମାତାମାନେ ସନ୍ତାନ ସନ୍ତତିମାନଙ୍କ ପାଇଁ ବ୍ୟାକୁଳ ରହିବେ। ପାରିବାରିକ ସମସ୍ୟା ସହିତ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ବିଭିନ୍ନ ସମସ୍ୟାମାନ ଦେଖାଦେବ। ପୈତୃକ ସମ୍ପତ୍ତିର ମାଲିକାନା ହାତେଇବାରେ କିଛିଟା ଘାତ ପ୍ରତିଘାତ ଦେଇ ଗତି କରିବେ। ଯଦି କିଛି ଜମି ଅଛି, ତେବେ ତାହାର କାଗଜପତ୍ର ଠିକ୍ କରାଇ ନିଅନ୍ତୁ, ନଚେତ ଅସୁବିଧା ଆସିପାରେ। ଏହି ମାସରେ ନୂତନ ଯାନବାହନ କ୍ରୟ କରନ୍ତୁ ନାହିଁ, ନଚେତ ଅସୁବିଧାରେ ପଡ଼ିବେ। କର୍ମକ୍ଷେତ୍ରରେ ଆପଣଙ୍କର ଅଧୀନରେ ଥିବା କର୍ମଚାରୀମାନଙ୍କ ପାଇଁ ଚିନ୍ତିତ ରହିବେ। ମାସଟି ଭଲରେ କଟୁନଥିବାରୁ ଭଗବାନ ନାରାୟଣଙ୍କର ଶରଣାପନ୍ନ ହୁଅନ୍ତୁ ଏବଂ ଧନବୃଦ୍ଧି ଯନ୍ତ୍ରର ପ୍ରୟୋଗ କରନ୍ତୁ। ଏହାଦ୍ୱାରା ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। ମକର ରାଶି। ଶାରୀରିକ ଅସୁସ୍ଥତା ଥିଲା ଏବଂ ଆଗକୁ ଆହୁରି କିଛି ଦିନ ପର୍ଯ୍ୟନ୍ତ ଚାଲୁ ରହିବ। କିନ୍ତୁ ବିଭୁ କୃପାରୁ ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ପ୍ରଗତି ହୋଇ ସଫଳତାର ଇନ୍ଦ୍ରଧନୁକୁ ଉପଭୋଗ କରିବେ। ବାକ୍ଚାତୁରୀ ଓ ବାକ୍ସିଦ୍ଧିତ୍ୱ ପ୍ରାପ୍ତ କରିବେ। ନିଜର ବାକ୍ୟର ପ୍ରୟୋଗ କରି ସାରା ଦୁନିଆକୁ ମୋହିତ କରିଦେବେ। ବିପୁଳ ପୈତୃକ ସମ୍ପତ୍ତିର ଭାଗୀଦାରୀ ହେବେ ଏବଂ ପୈତୃକ ସମ୍ପତ୍ତିର ଅଭିବୃଦ୍ଧିରେ ଅଂଶଗ୍ରହଣ କରି ମୁରବୀ ଲୋକଙ୍କ ପାଖରେ ପ୍ରଶଂସାର ପାତ୍ର ପାଲଟିବେ। କର୍ମକ୍ଷେତ୍ରରେ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ନିଜର ବିଦ୍ୟା ଅଧ୍ୟୟନ ପ୍ରତି ସଜାଗ ହୋଇ କଠିନ ପରିଶ୍ରମ ନ କରିଲେ ଆଗକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। କ୍ୟାରିୟରର ଅଗ୍ରଗତିରେ ବିଭିନ୍ନ ରେଜିଷ୍ଟାନ୍ସ ଆସିବା ଭଳି କିଛିଟା ସମ୍ଭାବନା ଦେଖାଯାଉଅଛି, ତେଣୁ ସାବଧାନ ହୋଇଯାଆନ୍ତୁ। ପିତା ଓ ପିତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଅଯଥା ବଚସା କରନ୍ତୁ ନାହିଁ। ଡିସିସନ୍ ମେକିଂରେ କିଛିଟା ଭୁଲ ରହିପାରେ। ତତ୍କ୍ଷଣାତ୍ କୌଣସି ବି ନିଷ୍ପତ୍ତି ନିଅନ୍ତୁ ନାହିଁ। ଭଲ ଭାବରେ ଭାବିଚିନ୍ତି କାର୍ଯ୍ୟକୁ କର୍ମରେ ପରିଣତ କରନ୍ତୁ। ଆୟଠାରୁ ବ୍ୟୟର ପରିମାଣ ଅଧିକ ରହୁଥିବାରୁ ପ୍ରତ୍ୟେକ ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟାର ଉନ୍ନତି ନିମନ୍ତେ ସ୍ୱତନ୍ତ୍ର ତାବିଜ ଧାରଣ କରନ୍ତୁ ଏବଂ ତାବିଜ ଧାରଣ କରିବା ପାଇଁ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଶୁଭଜନକ ଅଟେ। ସାମାନ୍ୟ ଭାବରେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ଦେହ ଭଲ ରହିବ ନାହିଁ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଶାଠାରୁ ଅଧିକ ଫଳ ପ୍ରାପ୍ତ କରିବେ। ଏଣ୍ଟ୍ରାନ୍ସ ତଥା କମ୍ପିଟେଟିଭ୍ ଏକ୍ଜାମିନେସନରେ ଅଧିକ ନମ୍ବର ରଖି ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଦେବେ। ପ୍ରତିଦ୍ୱନ୍ଦିତା ଓ ପ୍ରତିନିଧିତ୍ୱ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ନିଜର ଜ୍ଞାନ କୌଶଳ, କାର୍ଯ୍ୟ କରିବାର ଦକ୍ଷତା ଯୋଗୁଁ ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ପାଲଟିବେ। ହାୟର ଷ୍ଟଡି କ୍ଷେତ୍ରରେ ମଧ୍ୟ ଅଧିକ ଶୁଭଫଳ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳତାର ଶୀର୍ଷ ସ୍ଥାନକୁ ଯିବେ। ଅବିବାହିତ ପୁଅ ଝିଅମାନେ ନିଜର ମନପସନ୍ଦର ଜୀବନସାଥୀ ସହିତ 17 ଜାନୁଆରୀ 2022 ଠାରୁ 12 ଫେବୃଆରୀ 2022 ଭିତରେ ନିଶ୍ଚିତ ଭାବରେ ବିବାହ ବନ୍ଧନରେ ବାନ୍ଧି ହେବେ। ଏହି ମାସରେ ନୂତନ ଯାନବାହନ କ୍ରୟ କରନ୍ତୁ ନାହିଁ କିମ୍ବା ପ୍ରପର୍ଟି ଜନିତ ଡିଲିଂ କରନ୍ତୁ ନାହିଁ।
କର୍ମକ୍ଷେତ୍ରରେ ସାମାନ୍ୟ ତିକ୍ତତା ଦେଖାଦେଇପାରେ, କିନ୍ତୁ ଚିନ୍ତା କରିବାର କୌଣସି ବିଷୟ ନାହିଁ। ଆୟର ପରିମାଣ ବୃଦ୍ଧି ପାଇବ। ବଡ଼ ଭାଇ ଭଉଣୀମାନେ ବହୁତ ସହାୟତା କରିବେ। ଯାନବାହନରେ ଯାତାୟାତ କରିବା ବେଳେ ସାବଧାନତା ଅବଲମ୍ବନ କରନ୍ତୁ। ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇପାରେ, ତେଣୁ ଅଧିକ ସାବଧାନ ରୁହନ୍ତୁ। ପ୍ରତିକାର ସ୍ୱରୂପ 14ଟି ଶନିବାର ସନ୍ଧ୍ୟା ସମୟରେ 7ଟି ଭିନ୍ନକ୍ଷମ ଲୋକଙ୍କୁ ଶୀତବସ୍ତ୍ର ବା କଳା ରଙ୍ଗର କମ୍ବଳ ଦାନ କରନ୍ତୁ। ଏତଦ୍ବ୍ୟତୀତ ଯଦି ତାବିଜ ଧାରଣ କରିବାକୁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ମୀନ ରାଶି, ଅଧିକ ପରିଶ୍ରମ କରିବେ, କିନ୍ତୁ କୌଣସି ଫଳ ପ୍ରାପ୍ତ ହେବ ନାହିଁ। ଭାଇ ଭଉଣୀମାନଙ୍କ ସହିତ ମତାନ୍ତର ମନାନ୍ତର ଘଟିବ। କୌଣସି ବନ୍ଧୁ ଠିକ୍ ସମୟରେ ସାହାଯ୍ୟ ନ କରି ଠକି ଦେଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। କୌଣସି ଧର୍ମ କାର୍ଯ୍ୟରେ ଅହେତୁକ ଭାବରେ ବିଳମ୍ବ ଘଟିବାର ସୂଚନା ମିଳୁଛି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ନିଜର କାର୍ଯ୍ୟକୌଶଳ ଓ ଦକ୍ଷତା ଯୋଗୁଁ ପ୍ରଶଂସାର ପାତ୍ର ପାଲଟିବେ। ପୈତୃକ ସମ୍ପତ୍ତିର ମାଲିକାନା ପ୍ରାପ୍ତ ହେବ। ଶତ୍ରୁମାନେ ପରାଜିତ ହେବେ। ଆର୍ଥିକ ସଙ୍କଟରୁ ଦୂରେଇ ଆସିବେ। ପ୍ରତିକାର ସ୍ୱରୂପ ଶୁଭ ଦିନ, ତିଥି, ବାର, ନକ୍ଷତ୍ର ଦେଖି କୌଣସି ଦେବାଳୟରେ ଗ୍ରହ ଶାନ୍ତି ପୂଜା ଓ ହୋମ ସହିତ ଭକ୍ତି ଓ ଭାବ ଅନୁସାରେ ବ୍ରାହ୍ମଣ ଭୋଜନ ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର।